ଦର୍ଶକ ବନ୍ଧୁ, ଭାରତରେ ଏମିତି ଏକ ସହର ଯେଉଁଠାରେ ଗୋଟିଏ ପଟେ ଆକାଶ ଛୁଆଁ ଗଗନଚୁମ୍ବୀ ଅଟ୍ଟାଳିକା ରହିଛି, ଆଉ ଅନ୍ୟ ପଟେ ରହିଛି ବିଶାଳ ଆରବ ସାଗର। ଏଠାକୁ କେହି ଆସନ୍ତି ଅଭିନେତା ହେବାର ସ୍ୱପ୍ନ ନେଇ, କେହି ଆସନ୍ତି କୋଟିପତି ହେବାର ଆଶାରେ, ତ ଆଉ କେହି ଆସନ୍ତି ନିଜ ପରିବାର ପାଇଁ ଦୁଇ ବେଳା ଭାତ ଯୋଗାଡ଼ କରିବାକୁ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଉଥିବା ଲୋକାଲ ଟ୍ରେନ୍, ଦେଶର ଅର୍ଥନୈତିକର ରାଜଧାନୀ, ବଲିଉଡର ଘର ଏବଂ ଭାରତର ସବୁଠାରୁ ଧନୀ ଲୋକଙ୍କ ସହର, ସ୍ୱାଗତ କରୁଛି ଆପଣଙ୍କୁ ମୁମ୍ବାଇକୁ। ତେବେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ଭାରତର ପଶ୍ଚିମ ଉପକୂଳରେ ଆରବ ସାଗର କୂଳରେ ଅବସ୍ଥିତ। ଏହା ଦେଶର ସବୁଠାରୁ ଜନବହୁଳ ସହରମାନଙ୍କରୁ ଗୋଟିଏ। 2026 ମସିହାରେ ମୁମ୍ବାଇ ମେଟ୍ରୋପଲିଟନ ଅଞ୍ଚଳର ଜନସଂଖ୍ୟା ପ୍ରାୟ 2 କୋଟି 25 ଲକ୍ଷକୁ ଅତିକ୍ରମ କରିସାରିଛି। ଆଜିର ମୁମ୍ବାଇ ଭାରତର ସବୁଠାରୁ ଆଧୁନିକ ସ୍କାଇଲାଇନର ସହର ଭାବେ ମଧ୍ୟ ପରିଚିତ। ଲୋଅର ପରେଲ, ୱାର୍ଲି, ବିକେସି ଏବଂ ସାଉଥ ମୁମ୍ବାଇ ଭଳି ଅଞ୍ଚଳଗୁଡ଼ିକ ଆଜି ଆଧୁନିକ ଜୀବନଶୈଳୀ ଓ ଉନ୍ନତି ସ୍ଥାପତ୍ୟ କଳାରେ ପ୍ରତୀକ ପାଲଟିଛି। ରାତି ହେଲେ ଯେତେବେଳେ ସମଗ୍ର ସହର ଆଲୋକରେ ଝଲମଲ କରେ, ମୁମ୍ବାଇ ଏକ ଭବିଷ୍ୟତର ମହାନଗର ପରି ଦେଖାଯାଏ। କିନ୍ତୁ ଆଜିର ଏହି ଆଧୁନିକ ମୁମ୍ବାଇ କେବେ କାଳେ ସାତଟି ଛୋଟ ଦ୍ୱୀପର ସମୂହ ଥିଲା। ସେତେବେଳେ ଏଠାରେ ଛୋଟ ଛୋଟ ମାଛଧରା ଗ୍ରାମ ମଧ୍ୟ ଥିଲା। ପରେ ପର୍ତ୍ତୁଗୀଜ ମାନେ ଆସି ଏହି ଅଞ୍ଚଳ ସବୁ ଦାଖଲ କଲେ ଏବଂ ତାପରେ ଏହା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଗଲା। ଇଂରେଜ ମାନେ ଏଠାରେ ରେଳପଥ ନିର୍ମାଣ କଲେ, ବନ୍ଦର ବିକଶିତ କଲେ ଏବଂ ବଡ଼ ବଡ଼ ବସ୍ତ୍ର କାରଖାନା ମଧ୍ୟ ସ୍ଥାପନ କଲେ। ଧୀରେ ଧୀରେ ମୁମ୍ବାଇ ଭାରତର ସବୁଠାରୁ ବଡ଼ ଶିଳ୍ପ ନଗରୀରେ ପରିଣତ ହେଲା। ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠାକୁ ଚାକିରି ଓ ଜୀବିକାର ସନ୍ଧାନରେ ଆସିବାକୁ ଲାଗିଲେ ଆଉ ସେଠାରୁ ଆରମ୍ଭ ହେଲା ମୁମ୍ବାଇର ଅସଲ କାହାଣୀ। 1995 ମସିହାରେ ବମ୍ବେ ନାମକୁ ସରକାରୀ ଭାବରେ ପରିବର୍ତ୍ତନ କରି ମୁମ୍ବାଇ ରଖାଗଲା। ପ୍ରତ୍ୟେକ ଦିନ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ମୁମ୍ବାଇର ଲୋକାଲ ଟ୍ରେନ୍ ଦୌଡ଼ିବା ଆରମ୍ଭ କରିଦିଏ। ଷ୍ଟେସନରେ ହଜାର ହଜାର ଲୋକ ଅପେକ୍ଷା କରିଥାନ୍ତି। କାହାକୁ ଅଫିସ ଯିବାକୁ ହେବ, କାହାକୁ କଲେଜ ଏବଂ କାହାକୁ ନିଜ ପରିବାର ପାଇଁ ରୋଜଗାର କରିବାକୁ। ଦ୍ୱାର ଖୋଲିବା ମାତ୍ରେ କେବଳ କିଛି ସେକେଣ୍ଡ ମଧ୍ୟରେ ଟ୍ରେନ୍ର ଯାତ୍ରୀମାନଙ୍କ ସିଟ୍ ପୁରା ଫୁଲ୍ ହୋଇଯାଇଥାଏ। ଭିଡ଼ ଏବଂ ଧକ୍କାଧକ୍କି ଏବଂ ଦୌଡ଼ାଦୌଡ଼ି ମଧ୍ୟରେ ଆରମ୍ଭ ହୁଏ ମୁମ୍ବାଇର ଅସଲ ଯାତ୍ରା। ମୁମ୍ବାଇ ଲୋକାଲ କେବଳ ଏକ ପରିବହନ ବ୍ୟବସ୍ଥା ନୁହେଁ, ଏହା ଏହି ସହରର ଜୀବନରେଖା ମଧ୍ୟ କୁହାଯାଏ। ଯଦି ଗୋଟିଏ ଦିନ ପାଇଁ ମୁମ୍ବାଇ ଲୋକାଲ ବନ୍ଦ ହୋଇଯାଏ, ତେବେ ସମଗ୍ର ସହର ଅଟକିଯିବ। ମୁମ୍ବାଇରେ ଏକପଟେ ଉଚ୍ଚ ଅଟ୍ଟାଳିକା ଥିଲାବେଳେ ଅନ୍ୟପଟେ ରହିଛି ଏସିଆର ସବୁଠାରୁ ବଡ଼ ଝୁମ୍ପୁଡ଼ି ବସ୍ତି ଧାରାବୀ। ଉଚ୍ଚ ଅଟ୍ଟାଳିକା ମଧ୍ୟରେ ଥିବା ଏହି ଧାରାବୀ ଏକ ଅଲଗା ଦୁନିଆ ଭଳି ଲାଗେ। ସଂକୀର୍ଣ୍ଣ ଗଳି, ଛୋଟ ଛୋଟ ଘର ଏବଂ ଅତ୍ୟନ୍ତ କମ୍ ଜାଗାରେ ରହୁଥିବା ଲକ୍ଷ ଲକ୍ଷ ଲୋକ। କିନ୍ତୁ ଏହି ଗଳି ଗୁଡ଼ିକ ଭିତରେ ଚାଲିଛି ଏକ ବିଶାଳ ଅର୍ଥନୀତି। ଏଠାରେ ଚମଡ଼ା ଶିଳ୍ପ, ରାସାୟନିକ ବ୍ୟବସାୟ ଏବଂ ଗାର୍ମେଣ୍ଟ କାରଖାନା ଏବଂ ହଜାର ହଜାର କ୍ଷୁଦ୍ର ଶିଳ୍ପ ମଧ୍ୟ ରହିଛି। ଭବିଷ୍ୟତରେ ଧାରାବୀକୁ ଏକ ଆଧୁନିକ ଟାଉନସିପରେ ପରିଣତ କରିବା ପାଇଁ ବହୁତ ଯୋଜନା ମଧ୍ୟ ଚାଲିଛି। ନୂତନ ଆବାସିକ ଭବନ, ପ୍ରଶସ୍ତ ରାସ୍ତା, ଆଧୁନିକ ଡ୍ରେନେଜ ବ୍ୟବସ୍ଥା ଏବଂ ପରିକୋଠାମାନ ଏହାର ଅଂଶ। ମୁମ୍ବାଇକୁ ଭାରତର ସବୁଠାରୁ ବଡ଼ ବ୍ୟବସାୟିକ କେନ୍ଦ୍ର ଭାବେ ମଧ୍ୟ ଗଣନା କରାଯାଏ। ଦେଶରେ ଅନେକ ବଡ଼ ବଡ଼ କମ୍ପାନୀ ମୁଖ୍ୟାଳୟ ଏଠାରେ ମଧ୍ୟ ଅବସ୍ଥିତ। ଏଠାରେ ରହିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯାହାର ଏସିଆର ସବୁଠାରୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ ଭାବେ ମଧ୍ୟ ପରିଚିତ। ମୁମ୍ବାଇ ହେଉଛି ଭାରତର ଅନେକ ଧନୀ ବ୍ୟକ୍ତିଙ୍କ ଘର ମଧ୍ୟ। ଏଠାରେ ଅବସ୍ଥିତ ବିଶ୍ୱର ସବୁଠୁ ମହଙ୍ଗା ବ୍ୟକ୍ତିଗତ ଘରମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଆଣ୍ଟାଲିଆ, ଯାହା 27 ମହଲା ବିଶିଷ୍ଟ। ଏହି ଭବନଟି ଭାରତର ପ୍ରସିଦ୍ଧ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ନିବାସ ସ୍ଥାନ। କେବଳ ବ୍ୟବସାୟ ନୁହେଁ, ମୁମ୍ବାଇ ହେଉଛି ବଲିଉଡର ହୃଦୟ। ଶାହରୁଖ ଖାନ, ସଲମାନ ଖାନ, ଅମିତାଭ ବଚ୍ଚନ ଏବଂ ଅକ୍ଷୟ କୁମାର ଭଳି ଅନେକ ପ୍ରସିଦ୍ଧ ତାରକା ଏଠାରେ ମଧ୍ୟ ବସବାସ କରନ୍ତି। ପ୍ରତିବର୍ଷ ହଜାର ହଜାର ଯୁବକ ଯୁବତୀ ଅଭିନେତା, ଗାୟକ, ଲେଖକ ଏବଂ ନିର୍ଦ୍ଦେଶକ ହେବାର ସ୍ୱପ୍ନ ନେଇ ଏହି ମୁମ୍ବାଇକୁ ହିଁ ଆସିଥାନ୍ତି। କେହି ସଫଳ ହୁଅନ୍ତି ତ କେହି ସଂଘର୍ଷ ଜାରି ରଖନ୍ତି, ଆଉ କେହି ମଧ୍ୟ ସଫଳ ନ ହୋଇ ନିଜ ଘରକୁ ମଧ୍ୟ ଯାଆନ୍ତି। ମୁମ୍ବାଇ ତାର ସ୍ୱାଦିଷ୍ଟ ଷ୍ଟ୍ରିଟ୍ ଫୁଡ୍ ପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଭାଡ଼ା ପାବ, ଭାବ ଭାଜି, ଭେଲପୁରୀ ଏବଂ ମିସଲ ପାଉ ଏହି ସହରର ପରିଚୟ ପାଲଟିଛି। ଏବେ ଆସନ୍ତୁ ଜାଣିବା ମୁମ୍ବାଇର କିଛି ପ୍ରମୁଖ ପର୍ଯ୍ୟଟନ ସ୍ଥାନ। ପ୍ରଥମେ ଆସନ୍ତୁ ଜାଣିବା ଗେଟ୍ we of India. ଏହା ମୁମ୍ବାଇର ସବୁଠାରୁ ପ୍ରସିଦ୍ଧ ସ୍ମାରକ। ଏଠାରୁ ଆରବ ସାଗରର ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ତାପରେ ରହିଛି ମେରାଇନ୍ ଡ୍ରାଇଭ୍। ରାତିରେ ଏଠାକାର ଆଲୋକ ଦୂରରୁ ଦେଖିବାକୁ ଗୋଟିଏ ଚମକୁଥିବା ହାର ପରି ଲାଗେ। ସେଥିପାଇଁ ଏହାକୁ କୁଇନ୍ସ ନେକଲେସ୍ ବୋଲି ମଧ୍ୟ କୁହାଯାଏ। ତୃତୀୟରେ ଆସେ ଜୁହୁ ବିଚ୍। ସମୁଦ୍ର କୂଳରେ ଅବସ୍ଥିତ ଏହି ବିଚ୍ ସନ୍ଧ୍ୟା ସମୟରେ ପର୍ଯ୍ୟଟକଙ୍କ ଭିଡ଼ରେ ପରିପୂର୍ଣ୍ଣ ହୋଇଯାଏ। ଏହାପରେ ରହିଛି ଏଲିଫ୍ୟାଣ୍ଟ କେଭ୍। ହଜାର ହଜାର ବର୍ଷ ପୁରୁଣା ଏହି ଗୁମ୍ଫା ଗୁଡ଼ିକ ଭିତରେ ଭଗବାନ ଶିବଙ୍କ ବିଶାଳ ତ୍ରିମୂର୍ତ୍ତି ପ୍ରତିମା ମଧ୍ୟ ଅବସ୍ଥିତ ଅଛି, ଯାହା ଦେଖିପାରିବେ। ଏହା ବ୍ୟତୀତ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ ଏବଂ ସିଦ୍ଧି ବିନାୟକ ଟେମ୍ପଲ ପରି ଅନେକ ସ୍ଥାନ ମୁମ୍ବାଇ ସୌନ୍ଦର୍ଯ୍ୟକୁ ଆହୁରି ମଧ୍ୟ ବଢ଼ାଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱପ୍ନର ସହର ମୁମ୍ବାଇର କାହାଣୀ। ଏକ ଏମିତି ସହର ଯେଉଁଠାରେ ସଂଘର୍ଷ ଅଛି, ସଫଳତା ଅଛି, ଚମକ ଅଛି ଏବଂ ଅସଂଖ୍ୟ ସ୍ୱପ୍ନର କାହାଣୀ ମଧ୍ୟ ଅଛି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏବଂ ରୋଚକ ଭ୍ରମଣ ଭିଡ଼ିଓରେ। ଆଜି ପାଇଁ ଏତିକି। ନମସ୍କାର।